ହ୍ୟାଲୋ ଦର୍ଶକ ବନ୍ଧୁ, ସୁନୀଲ ପଟ୍ଟନାୟକ ଆଣ୍ଡ ଶ୍ରଦ୍ଧା ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଭିଡ଼ିଓ ପକାଇବା ପାଇଁ ସୁଯୋଗ ମିଳିଲା, କାହିଁକିନା ଗୋଡ଼ ଖରାପ ହେଇଯାଇଛି ମୋର। ସେଥିପାଇଁ ମୋ ଗୋଡ଼ ଭଲ ହେଇଯାଉ, ଗାଗୁଲି ଆଉ ଗାଗୁଲି ମାମା ଆମେ ସବୁ ତାରିଣୀ ମନ୍ଦିର ଆସିଛୁ ବୁଲିବା ପାଇଁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ମୋ ଗୋଡ଼ ଜଲ୍ଦି ଭଲ ହେଇଯିବ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ମାତ୍ରାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ବି ଭିଡ଼ିଓ ପକାଇବା ପାଇଁ ମୋଟିଭେସନ୍ ମିଳିବ। ଧନ୍ୟବାଦ। ଆଉ ଗାଗୁଲି ଖାଲି ଦୁଷ୍ଟ ହେଉଛି ଆଉ ପାଟି କରୁଛି, ଖାଲି ବହୁତ ଚଗଲା ହେଉଛି। ଆଉ ଗାଗୁଲି ବି କହୁଛି, ବାବା ତମ ଦେହ ଭଲ ହେଇଯାଉ, ଆଉ ମୁଁ ସେଥିପାଇଁ ମାଆକୁ ଫୁଲ ଦେବି ବୋଲି ଫୁଲ ଆଣିଛି, ଏମିତି କହୁଛି। ଆଉ ଗାଗୁଲି ମାମା ବସିକି ଖାଲି ମୁଣ୍ଡିଆ ମାରୁଛନ୍ତି, କହୁଛନ୍ତି ମୋ ସ୍ୱାମୀଙ୍କର ଗୋଡ଼ ଜଲ୍ଦି ଭଲ ହେଇଯାଉ ଆଉ ସିଏ କାମ କରିବାକୁ ଜଲ୍ଦି ଯିବେ, ରୋଜଗାର କ୍ଷମ ପୁଣି ହେବେ। ରୋଡ଼ ସାଇଡ଼ରେ ତାରିଣୀ ମନ୍ଦିର ଅବସ୍ଥିତ ହେଇଥିବାରୁ ସେଥିପାଇଁ ସୋର ସରାବା ଟିକେ ଜାଦା ହେଉଛି, ସେଥିପାଇଁ I am ସରି, କ୍ଷମା କରିବେ।